ଦୁର୍ବଳ ହେଉଛି ବାତ୍ୟା ଅସାନି। ମଛଲିପଟ୍ଟନମ ଡଫ୍ଲର ରାଡାରରେ ଅସନିର ଆଖି ଦୃଶ୍ୟମାନ। ସ୍ଥଳଭାଗ ଛୁଇଁବ ନାହିଁ ଅସାନି, କିନ୍ତୁ ଉପକୂଳରେ 3 ଦିନ ପର୍ଯ୍ୟନ୍ତ ବର୍ଷିବ। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ପୁରୀ ସମୁଦ୍ର କୂଳରେ ପୋଲିସର ଫ୍ଲାଗ ମାର୍ଚ୍ଚ।
ଅଶାନ୍ତ ସମୁଦ୍ରରେ ଓଲଟିଲା ଡଙ୍ଗା। ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀରେ ମାଛ ମାରି ଫେରୁଥିବା ବେଳେ ଓଲଟିଲା ଡଙ୍ଗା। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ସେପଟେ ଚିଲିକାକୁ ମତ୍ସ୍ୟଜୀବୀ ନ ଯିବା ପାଇଁ ଘାଟ ଜଗିଛି ମତ୍ସ୍ୟ ବିଭାଗ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି ଜୋର। ପୁଣି ବିଜେପି ବିଜେଡି ମୁହାଁମୁହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଲେ, ନିର୍ମାଣ ଆଇନ ଅନୁମୋଦିତ ନୁହେଁ। କଂଗ୍ରେସ ବି ଘେରିଲା। ବିଜେଡିର ଜବାବ, ସ୍ପଷ୍ଟୀକରଣ ରଖିସାରିଛନ୍ତି ରାଜ୍ୟ ସରକାର।
ଲାଞ୍ଚ ନେଇ ଧରାପଡ଼ିଲେ ଫରେଷ୍ଟର। ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଫରେଷ୍ଟର। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ହରିହର ସ୍ୱାଇଁଙ୍କ ବାସଭବନରେ ଚଢ଼ାଉ। ନଗଦ 1,72,550 ଟଙ୍କା ଜବତ।
ଦିଲ୍ଲୀରେ ପୁଣି ବୁଲିଲା ବୁଲଡୋଜର। ଶାହିନବାଗ ପରେ ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଏବଂ ମଙ୍ଗଲପୁରୀରେ ବେଆଇନ ଜବରଦଖଲ ଉଚ୍ଛେଦ ଅଭିଯାନକୁ ବିରୋଧ ଯୋଗୁଁ ଆପ୍ ବିଧାୟକ ମୁକେଶ ଅହଲତଙ୍କର ଗିରଫ। ସେପଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଗୁଇନ୍ଦା କାର୍ଯ୍ୟାଳୟରେ ବିସ୍ଫୋରଣ ପରେ ପଞ୍ଜାବରେ ହାଇ ଆଲର୍ଟ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। କହିଲେ, ପଞ୍ଜାବର ଶାନ୍ତି ଭଙ୍ଗ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ।
ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ। ଦୀର୍ଘ 4.5 ବର୍ଷ ପରେ ସ୍ୱାମୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା। 2017ରେ ବାଙ୍ଗିରିପୋଷି ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ଲାଲମୋହନ ସିଂ।